ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଯାତ୍ରା ପଡ଼ିଆଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଛି ବିଜେଡି ଓ କଂଗ୍ରେସର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଦଳ ଛାଡ଼ି ବିଜେପିରେ ପୂର୍ବତନ ମନ୍ତ୍ରୀ ସଂଜୀବ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ। ସେମାନଙ୍କୁ ଉତ୍ତରୀୟ ସହିତ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀରେ ପ୍ରାୟ 700 ଲୋକ ଯୋଗ ଦେଇଥିଲେ। ବିଜେପି ଦଳର ସଂଗଠନକୁ ଦୃଢ଼ୀଭୂତ କରି ଆଗାମୀ ନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବ, ତା ଉପରେ ସଂଜୀବ ସାହୁ ବିଶଦ ଭାବରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଆଖପାଖ ଅଞ୍ଚଳରୁ ବିଜେପିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାର ସଭାପତି ଡିଲେଶ୍ୱର ପ୍ରଧାନ, ଡାକ୍ତର ଅଲେଖ ପ୍ରଧାନ, ବିଜେପି ନେତା ଭାଗୀରଥୀ ପ୍ରଧାନ, ବାଳକୃଷ୍ଣ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ସୁମତି ପ୍ରଧାନ, ପ୍ରବୀଣ ସାହୁ, ଅଭିରାମ ସାହୁ, ବିଶ୍ୱଜିତ ମିଶ୍ର, ଅଜିତ କୁମାର ପ୍ରଧାନ, ହେମନ୍ତ କୁମାର ବିଶ୍ୱାଳ, ହୃଦାନନ୍ଦ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ସଦାନନ୍ଦ ସାହୁ, ଫକୀରମୋହନ ସାହୁ, କରୁଣାକର ପ୍ରଧାନ ଏବଂ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
ମା ମାନେ, ଭାଇମାନେ ବହୁ ସଂଖ୍ୟାରେ ପ୍ରତିକୂଳ ପାଗ ସତ୍ତ୍ୱେ ଆସିକିରି ଏଠି ଜମା ହେଇଛନ୍ତି। ଆମ ପହଞ୍ଚିବା ମାତ୍ରେ ଇନ୍ଦ୍ର ପୁଷ୍ପ ବୃଷ୍ଟି କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ତେଣୁ ପ୍ରଥମେ ସବୁ ମା, ଭଉଣୀ, ଭାଇମାନଙ୍କୁ ଯଦି ମୋ କଥା ଶୁଭୁଛି, ପ୍ରଥମେ ଗୋଟେ ହରିବୋଲ ହୁଳହୁଳି ଦେଲେ।
ବୋଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।